ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ରବିବାର। ଆଜି ସକାଳୁ ସକାଳୁ ଉଠି ଆଜି ଫରମାଇଶ ଅଛି କି ଆଜି ଟିକେ ମଟନ୍ ତରକାରୀ କରିବା। ଆଉ ମଟନ୍ ତରକାରୀ ପାଇଁ ମୁଁ ଅଇକା ମାର୍କେଟକୁ ଯିବି ମଟନ୍ ଆଣିବାକୁ। ମଟନ୍ ଆଣି ସାରିଲେ ରୋଷେଇ ହେବ। ସକାଳୁ ସକାଳୁ ଝିଅ ଉଠି ସାରିଲେଣି। ମୁଁ ଆସିକି ପହଞ୍ଚିଗଲି କଂସେଇଖାନାର ମାଂସ ମାର୍କେଟରେ। ମଟନ୍ ନେବା ଚାଲନ୍ତୁ। ମଟନ୍ କିଣା ହେଇଗଲା। ଘରେ ଗଲେ ମଟନ୍ ରୋଷେଇ ହେବ। ଚାଲନ୍ତୁ, ମୁଁ ଆସିକି ପହଞ୍ଚିଗଲି ଘରେ। ଚାଲନ୍ତୁ, ଡୋର୍ ବାଡ଼େଇବା। ମସଲା ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଯାଇଛି। ଆଳୁ ବି ଭାଜିକି ରଖିଦେଇଛି, କଞ୍ଚା ଲଙ୍କା ବି କଟା ହେଇଛି। ଆଉ ମଟନ୍ଟାକୁ ଟିକେ ତେଲରେ ଲୁଣ ହଳଦୀ ଦେଇକି ତାକୁ ରଖାହେଇଛି। କଡ଼େଇରେ ତେଲ ବି ପଡ଼ିଛି। ଆରମ୍ଭ କରିବେ ମ୍ୟାଡ଼ାମ୍ ଆସିଲେ। ଆସିଗଲେଣି ମ୍ୟାଡ଼ାମ୍। ନମସ୍କାର କରିକି ଆରମ୍ଭ କରିବେ। ଆଉ କ'ଣ କେମିତି ଆଜି ମଟନ୍ କରିବେ? ୟୁଟ୍ୟୁବରୁ କାଲି ପ୍ରବଳ ଦେଖିଛନ୍ତି।
ମତେ କଣ ଆସିନି ନା କଣ?
ଆସିଛି। ଆଗରୁ କୋଉଦିନ କରିଛ ନା ଆଜି ପ୍ରଥମ ଥର?
ତମେ ଖାଇନଥିବ ଜମା ତ।
ନାଇଁ, ଆଗରୁ କରିଛନ୍ତି ଦୁଇ ଚାରି ଥର। ଦେଖାଯାଉ ଆଜି କ'ଣ କେମିତି ହେଉଛି। 2 ମାସ ହବ ମଟନ୍ ଚିକେନ୍ କିଛି ରାନ୍ଧି ନାହାନ୍ତି ତ, କାଳେ ଭୁଲି ଭାଲି ଯାଇଥିବେ, ସେଇଥିପାଇଁ ପଚାରିଦେଲି ଆଗୁଆ। ଏବେ କ'ଣ ପଡ଼ିଲା? ଚିନି କଲର୍ ଫିଟିବା ପାଇଁ। ଆରେ, ମାଛଟା ଥୁଆ ହେଇଥିଲା ଉପରେ।
ମୁଁ ଖାଇଦେବି ବୋଲି।
କିଏ ଖାଇଦବ?
ମୁଁ ଖାଇଦେବି।
ମୁଁ କାଲି ରାତିରୁ ପଖାଳ ଥୋଇଛି, ଆଜି ପଖାଳ ମାଛ ଭଜା ଖାଇବି।
ତମେ ତ ନିଜେ କହିଲ ହଉଛି ମାଛ ମୁଣ୍ଡ ମତେ ଭଲ ଲାଗେନି, ଆଉ ତମେ ଖାଇଦବ।
ଏ ଯୋଉ ପେଟି ପିସ୍ଟା ଥିଲା।
ପେଟି ପିସ୍ଟା ମୁଁ ବାଧ୍ୟ ହେଇକି ଖାଇଲି, ମୁଣ୍ଡଟା ଖାଇଦେଲି।
ଓ, ବାଧ୍ୟ ହେଇକି ଖାଇଦେଲ ଆଉ।
କାଲି ଖାଇବି, ପରଦିନ ଖାଇବି।
ଇଏ କ'ଣ ପକେଇଲ? ତେଜପତ୍ର, କଞ୍ଚା ଲଙ୍କା। ଆଜ୍ଞା, ମସଲା ପଡ଼ିବ। ଶିଖୁଛି ପ୍ରବଳ ଜୋରେ।
ଏଇଟା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଏଇଟା।
ଧନିଆ ଗୁଣ୍ଡ ସରିଯାଇଛି?
ନା, ଅଛି। ହଳଦୀ ଗୁଣ୍ଡ। ତୀଖା ଲାଲ। ବେଶୀ ରାଗ କଣ କରିବି?
ହଁ, ମଟନ୍ ଟିକେ ରାଗ ହେଲେ ଚଳିବ।
ତମେ ସିନା ରାଗ ଖାଇବ, ମୁଁ ଏଇ ଦେଖିଲ, ଝାଣୁ ଝାଣୁ କଣ ଶୁଭୁଛି?
ବାୟାଣୀ ଉଠିଲେ କି? ନାଇଁ, ଶୋଇଛି। ମିଟ୍ ମସଲା।
ଗରମ ମସଲା।
ଗରମ ମସଲା। ଇଏ ହେଉଛି ମଟନର ଟ୍ରିକ୍। ମ୍ୟାଡ଼ାମ ପକଉଛନ୍ତି, ମଟନରେ ବି ପକେଇବ ଆଜ୍ଞା ଇପି ମସଲା।
ସେଟା ସିକ୍ରେଟ ମସଲା।
ଆଁ, କ'ଣ ପକେଇଲେ ଅଧିକ ହବ ଟେଷ୍ଟ?
ଦିଟା ପକେଇଦେବେ।
କେତେବେଳେ ଟେଷ୍ଟ କରିଥିଲ କି? ମ୍ୟାଗି ମସଲା ପ୍ରସ୍ତୁତ ମଟନ୍ ଘରେ ଥରେ କରିକି ଖାଆନ୍ତୁ, ଦେଖିବେ ମ୍ୟାଗି ମସଲା ପକେଇକି। ବୋହୂ ହେଲେ କେତେ କ'ଣ କାମ କରିବାକୁ ପଡ଼େ। ସିଆଡ଼େ ମଟନ୍ ବସେଇଲେ, ଇଆଡ଼େ ଆସିକି ଲୁଗା ଶୁଖେଇବାକୁ ବି ପଡ଼େ। ଆରେ, ସିଆଡ଼େ ଲାଗିଯିବ ବା। ଆଜି କ'ଣ ବର୍ଷା ହବ?
2 ଦିନ ହେଲାଣି ବର୍ଷା ହେଉଛି, ଖାଲି ଶୁଖିଲା ଘଡ଼ଘଡ଼ି, ଶୁଖିଲା ଘଡ଼ଘଡ଼ି। ମୋ ଝିଅ ଡରି ଯାଉଛି, ବିଜୁଳି ମାନୁଛି ଏମିତି କହୁଛି।
କ'ଣ କଲା କହିଲା ତମକୁ ସେଦିନ? ବିଜୁଳି ମାରୁଛି, ବାବା ଗୁଡ଼ାକ ମାରିବ।
ମାରିବ, ବିଜୁଳି କି ବାପା ଗୁଡ଼ାକ ମାରିବ କହୁଛି।
ମଟନ୍ ବା ଏଇଠି ମ୍ୟାରିନେଟ୍ ହେଇକି ଥୁଆ ହେଇଛି।
ମାରିନେଟ୍ ହେଇକି।
ତମର କ'ଣ ମସଲା ରେଡ଼ି ହେଇଗଲାଣି?
ସୋରିଷ ତେଲ ହଳଦୀ ଗୋଳେଇଛ କ'ଣ? ଖାଲି ସୋରିଷ ତେଲ?
ସୋରିଷ ତେଲ, ଲୁଣ, ହଳଦୀ।
କଣ ଗୋଟିକିଆ ରସୁଣ ପକେଇ ଖାଇବ?
ହୁଁ, ପକଉନୁ।
ଖାଇବ ଯଦି ପକେଇବ, ନ ଖାଇବ ଯଦି ପକାନି। ମୁଁ ଖାଇବି, ତମେ ଯଦି ଖାଇବ ପକା।
ଏ ଥାଉ।
ନ ଖାଇବ ପକାନି।
କଷା କଷି ସରିନି ନା କ'ଣ? କଷା ହେଇସାରିଲାଣି? କହ, ତମେ ମଟନକୁ ସିଝଉଥିଲ ନା ତମେ ନିଜେ ସିଝୁଥିଲ? ଆସିକି ଦେଢ଼ ଘଣ୍ଟା ହେଲାଣି କଲଣି।
ହାତରେ ଏଠି ଚେଙ୍କ ଲାଗିଗଲା।
କୋଉଠି?
ଆଙ୍ଗୁଠିଟାରେ ଚେଙ୍କ ଲାଗିଗଲା କଡ଼େଇରେ।
ଖାଇଲଣି? ଆଁ ବାଣୀ, ଖାଇସାରିଲଣି? କ'ଣ ଖାଇଲ?
କ'ଣ ଖାଇଲ କହିଦିଅ, କ'ଣ ଖାଇଲ କହିଦଉନୁ ବାବାଙ୍କୁ, କ'ଣ ଖାଇଲୁ? କ'ଣ ଖାଲି ନାଚି ପଡୁଛି।
ବାଣୀ, କ'ଣ ଖାଇଲ?
ସେ କହିବନି, ସେ ନାଚିବ।
ହେଲାଣି।
ମଟନ ଭଲ କି ନ ସିଝିଲେ ଖାଇବାକୁ ମୋତେ ଭଲ ଲାଗେନି। ସେଇଥିପାଇଁ ମୁଁ ଭଲସେ ସିଝେଇକି ମଟନ କରେ।
ମଟନ ଏବେ ସିଝିକି ରେଡ଼ି।
କେମିତି ଦେଖାଯାଉଛି?
ଭଲ ତ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ କେମିତି ହେଇଛି।
ଖାଇଲେ ବି ବଢ଼ିଆ।
ଏବେ ଧଣିଆ ପତ୍ର ପକେଇବ?
ଗରମ ମସଲା ଟିକେ ପଡ଼ିବ।
ଗରମ ମସଲା।
ଗରମ ମସଲା ଟିକେ, ଡାଲଚିନି ପାଉଡ଼ର ଟିକେ।
ବନିକି ରେଡ଼ି ହେଇଯାଇଛି ପୁରା। ଦେଖା ତ ହେଉଛି ପୁରା ଅଲଗା ପ୍ରକାର, ଖାଇଲେ ଜଣା ପଡ଼ିବ କେମିତି କ'ଣ ହେଇଛି। ନାଇଁ, ଆମ ମୋ ସ୍ତ୍ରୀ ଭଲ ରୋଷେଇ କରେ ଯେ।
ହଉ ଦିଅ, ଚାଲ।
ଝିଅ ଆଉ କ'ଣ କରିବ? ଝିଅ ତାର ଫୋନ୍ ଦେଖୁଥିବ। ଏଇଲୋ, ଆଳୁ ସିଝା ନେଇକି ସିଏ ତାର ନିଜେ ଚକଡ଼ିଲାଣି। ବାଣୀ, କ'ଣ କରୁଛ? ଓ, ଆଳୁ ସିଝା ମାମା ଦେଇଛି ଖାଇବାକୁ। ହଉ, ଖାଇଦିଅ।
ବାଣୀ, କ'ଣ କରୁଛ? ଠାକୁର ପୂଜା କରୁଛ? ହଉ। ଗଳେଇ ଦେଲା ଫୁଲ ତଳେ।
ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ। ନମ କରିଦିଅ। ଆସନ୍ତୁ, କିଏ ଖାଇବେ ଆମ ସାଙ୍ଗରେ ମଟନ୍? ମଟନ୍ ପୁରା ଦେଖନ୍ତୁ, ପୁରା ମାନେ ଦେଖିକି ବି ଲୋଭ ହେଉଛି ଖାଇବାକୁ। ଆଉ ରହା ହେଉନି କି ଆଉ ଟିକେ ଛାଡ଼ିକି ଖାଇବି। ନାଇଁ ନାଇଁ, ଆଗେ ଖାଇଦେବା।
ଖାଇଦିଅ, ଆଗେ ଖାଇଦିଅ।
ପୁରା ଅଲଗା ପ୍ରକାର ଆଜି ମଟନ୍ କରିଛି।
ବଢ଼ିଆ ଲାଗୁଛି।
ଏଇଭଳିଆ ମଟନ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆମ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରନ୍ତୁ, ସେ ଶିଖେଇଦେବେ।
ବାଣୀ, ତମେ ବାବାଙ୍କ ସାଙ୍ଗେ ମଟନ୍ ଖାଇବ?
ମଟନ୍ଟା କିନ୍ତୁ ଯାହା କୁହ, ଯେତେ ତରକାରୀ ଭିତରେ ପୁରା ମଟନ୍ଟା ଆଜି ଏକ ନମ୍ବର ହେଇଛି। ମାନେ ଯେତେ ଥର ମଟନ୍ ହେଇଛି।
ସିଏ ଗଲାଣି ସେଠି କାରବାର କରିବାକୁ।
ଲୁଣ ଲୁଣ।
ନିଅ। ସିଏ ତାଙ୍କର ଘରେ ଦିନ ରାତି ଖାଲି କାରବାର କରୁଥିବେ। କ'ଣ କରୁଛ?
ନା ନା, ଶୁଣ, ତମ ହାତଟାକୁ କିନ୍ତୁ ମାନିବାକୁ ପଡ଼ିବ, ପୁରା ଅଲଗା ପ୍ରକାର ହାତ। ମୁଁ 20 ଥର ମଟନ୍ କରିଛି, କିନ୍ତୁ ଏମିତିଆ ଟେଷ୍ଟ କରୁନାହିଁ ସତରେ।
ଦେଖିଲୁ ଭାଇ, ବାବା କହୁଛନ୍ତି ମୁଁ ବଢ଼ିଆ ରୋଷେଇ କରିଛି। ଭାଇ, ମାମା ବଢ଼ିଆ ତରକାରୀ କରିଛି। ହେଇଗଲା, ହେଇଗଲା ବେପାର କରିବାକୁ। କ'ଣ ହଉଛି? ହେଇ ଲୁଣ ଢାଳି ତାର ଚଢ଼େଇକି ଉପରେ ଥାକ ରଖି ମୋବାଇଲଟା ବନ୍ଦ କରିଦିଏ, ସେ ତ ଦେଖୁନି ଆଉ।
ମାନେ ମୋବାଇଲ ଦେଖିବନି?
ଆସେ।
ଦେଖିବ।
ଯା ଦେଖେ ସେ ବାବା ଖାଇଦିଅନ୍ତୁ, ମାମା ଖାଇବ ପୁଣି। ମୋତେ ବି ଭୋକ କଲାଣି।
ଆସୁନ, ବ୍ୟାଟିଂ କରିବ ବାବା ସାଙ୍ଗରେ ଖେଳିବ। ବାବା ବୋଲିଂ କରିବ ନା ବ୍ୟାଟିଂ? ବାବା ବ୍ୟାଟିଂ କରିବ, ସିଏ ବୋଲିଂ। ନିଅ, ବଲ୍ ନିଅ। ପକଉନୁ। ତମେ ତ ଡାଇରେକ୍ଟ ବ୍ୟାଟ୍ସମ୍ୟାନ୍
ସେ ସେମିତି ବଲ୍ ପକେଇବ।
ଏଇ ଚାରି। ଏଇ। ଆଣ, ଆଣ, ଆଣ।
ଆଣ, ବଲ୍ ପଳେଇଲା, ବଲ୍ ପଳେଇଲା, ଆଣ, ଆଣ।
ଚାରି।
ହୁଁ, ବଲ୍ ପନେଇନା, ଆଣ। ଏଇ ବଲ୍ ଯାଇକି ସେଠି ପଡ଼ିଛି, ଆଣ। ଯିଏ ବାଡ଼େଇବ ସିଏ ବି ଆଣିକି ବଲ୍ ଦେବ।
ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବ, ପୁଣି ଯାଇ ବଲ୍ ଆଣିବନି ଆଉ ପକା।
ତମେ ତ ଦେଖୁଛ, ଝିଅ ବଲ୍ ପକଉଛି, ବାଡ଼େଇ ପାରୁନ। ଦେଖୁନ।
ମାରି ନିଅ।
ତମେ ମୋ ଝିଅ କେମିତିଆ ବୋଲର ଚିନ୍ତା କର, ତା ବଲ୍ ତମେ ବାଡ଼େଇ ପାରୁନ।
ଏଇ।
ଛକା।
ଚାରି।
ମାନେ କ'ଣ ହେଲା?
ମାନେ ଚାରି।
ବଲ୍ ପଳେଇଲା।